କାଳ ମଧ୍ୟ କଟକରେ ବିତିଛି।
ଦେଖନ୍ତୁ, ମହାନଗର ଶାନ୍ତି କମିଟି ଦୀର୍ଘ ବର୍ଷ ଧରିକି ଯେଉଁ ଏକ ଅମୂଲ୍ୟ କାମ କରୁଛି, କଟକ ସହରର ପରମ୍ପରାକୁ ବଜାୟ ରଖିବାକୁ, କଟକ ସହରର ଯେଉଁ ସଂସ୍କାରକୁ ବଜାୟ ରଖିବାକୁ, ନିଶ୍ଚିତ ଭାବରେ ଏଭଳିଆ ଏକ ମହତ୍ କାର୍ଯ୍ୟ ତାକୁ ଆଗକୁ ବଢ଼େଇବା ପାଇଁ ସାମାନ୍ୟ ଗୁଣ୍ଡୁଚି ମୂଷାର ଭୂମିକା ବି ଯିଏ ନେଇପାରିବ, ତାକୁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ଲାଗିବ ସେ କଥା। ତେଣୁକରି କଥା ହେଉଛି, ଏ ଆଜିର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଠିକି ମୁଁ ଆସିଥିଲି ଏବଂ ସେଠି ଗୋଟେ ନୂଆ କଥା ଆସିଥିଲା, ଯେଉଁଟାକି ଦୀର୍ଘ ସମୟ ଧରିକି ବି ଶାନ୍ତି କମିଟି ପକ୍ଷରୁ ସେଟାର ଚେଷ୍ଟା ଚାଲିଛି ଯେ ଶାନ୍ତି କମିଟିର ଗୋଟେ ନିଜସ୍ୱ କନଫରେନ୍ସ ହଲ୍, ନିଜସ୍ୱ ଘର ତାର ତିଆରି ହେବା ଆବଶ୍ୟକତା ଅଛି। ସେ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା କରିବା କଥା ତାକୁ କରାଯିବା ପାଇଁ ଯାହା ବ୍ୟବସ୍ଥା ହେବା କଥା ତାକୁ କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ସେ କାମକୁ ଯେତେ ଶୀଘ୍ର ସମ୍ଭବ ହାତକୁ ନେବା ଏବଂ କରିବା। ଯେଉଁ କାମ ଶାନ୍ତି କମିଟି କରୁଛି, ତା ତୁଳନାରେ ସରକାରଙ୍କର ସାମାନ୍ୟ ସହଯୋଗ ନିଶ୍ଚିତ ଭାବରେ ଆମର କୃତଜ୍ଞତାର ପରିପ୍ରକାଶ ହିସାବରେ, କୃତଜ୍ଞତାର ପ୍ରତିଦାନ ହିସାବରେ ଇଏ ନିଶ୍ଚିତ ଭାବରେ ଆମେ କରିପାରିଲେ ତାକୁ ଆମକୁ ବି ନିଜକୁ ସେ ଦୃଷ୍ଟିକୋଣରୁ ଖୁସି ଲାଗେ।
ଆଜି ଗୋଟେ ହାଇକୋର୍ଟ
ଉଚ୍ଚ ନ୍ୟାୟାଳୟରେ ସାର୍ 50ରୁ ମାତ୍ର 17 ବିଚାରପତି ଏବଂ 2 ଜଣଙ୍କର ସ୍ଥାନାନ୍ତର ହେବାର ଅଛି।
ମାନେ 19 ଜଣ ବିଚାରପତି ଆଜି ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ବିଭିନ୍ନ ବିଚାରାଳୟରେ, ହାଇକୋର୍ଟରେ ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଥିରୁ ଦୁଇ ଜଣଙ୍କର ଏ ଭିତରେ ବାହାରକୁ ସ୍ଥାନାନ୍ତର ହେଇଛି ଏବଂ ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯେଉଁ ଆମର ଯେତେ ଅଧିକ ଜଜ୍ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ବହୁତ ଶୀଘ୍ର ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ନୂତନ ଭାବରେ ଜଜ୍ମାନେ ଏଠି ଯୋଗଦାନ
8 ବର୍ଷ ହବ କୌଣସି ଜଜ୍ ସୁପ୍ରିମକୋର୍ଟ ଯାଇପାରିଲେ।
ବହୁତ ଶୀଘ୍ର ହେବ ସେ ବାବଦରେ। ସୁପ୍ରିମକୋର୍ଟ, ଶୁଣନ୍ତୁ, ଏଇଟା ସରକାରଙ୍କର ରିଲେଟେଡ୍ ବିଷୟ ନୁହେଁ। ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ କଲେଜିୟମ ହିଁ ନିଷ୍ପତ୍ତି ନିଅନ୍ତି। ତେଣୁକରି ଅଭିଜ୍ଞତା ଆଉ ଯୋଗ୍ୟତା ଏ ଯୋଡ଼ିଏ କଥାକୁ ଆଧାର କରିକି ସୁପ୍ରିମକୋର୍ଟ କଲେଜିୟମ ଯେମିତି ନିଷ୍ପତ୍ତି ନେବେ, ସେ କଥା ହେବ। ଆମର କନସର୍ନ ଅଛି ଯେ ଆମ ହାଇକୋର୍ଟରେ ଯେଉଁ ଭ୍ୟାକେନ୍ସି ଅଛି, ଜଜସିପ୍ର ଯେଉଁ ଭ୍ୟାକେନ୍ସି ଅଛି, ସେଇଗୁଡ଼ିକ ଯେମିତି ସଫଳ ଭାବରେ ଯେମିତି ପୂର୍ଣ୍ଣ ହେବ, ସେଇଟା ଆମର କନସର୍ନ ଅଛି। ଏବଂ ଆମେ ଆମ କନସର୍ନ ବି କେନ୍ଦ୍ର ସରକାରଙ୍କୁ ଜଣାଇ ସାରିଛୁ, କେନ୍ଦ୍ର ଆଇନ ବିଭାଗର ଯେଉଁ ମନ୍ତ୍ରାଳୟ ଅଛି ତାଙ୍କୁ ବି ଜଣାଇ ସାରିଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇ ସାରିଛୁ, ତାଙ୍କର ବିଗତ ଗସ୍ତ ସମୟରେ ବି ତାଙ୍କୁ ଜଣେଇଛୁ ସେ କଥା। ତେଣୁକରି ଆମେ ଆଶା କରୁଛୁ ଯେ ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ଯେତେ ଶୀଘ୍ର ନିଷ୍ପତ୍ତି ନେବ, ଆମର ଏଠି ଯେଉଁ ଜଜସିପ୍ର ଭ୍ୟାକେନ୍ସି ଅଛି ସେ କଥା ନିଶ୍ଚିତ ଭାବରେ ପୂରଣ ହେବ।
ସାର୍, କଟକ ସହର
କାହିଁକି ସୁପ୍ରିମକୋର୍ଟ ଗଲା ସାର୍?
ସେ ବିଷୟ ସେଇଟା ଏଇଠି ହୁଏ ନାହିଁ। ତାକୁ ବାସ୍ତବରେ ତାର ଶେଷ ଯେଉଁ ବ୍ୟବସ୍ଥା ହେଉଛି, UPSC ତାର ଯେଉଁ ତିନି ଜଣ ଅଫିସରଙ୍କର ନାଁକୁ ଚୟନ କରିକି ତାକୁ ଦିଅନ୍ତି ଏବଂ ତିନି ଜଣଙ୍କର ନାଁ ଆସିଲା ପରେ ଏଠି ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନିଅନ୍ତି। ଏଇଟା ହେଉଛି କଥା। କିଛି ଅନିୟମିତତା ହେଇନାହିଁ। ତେଣୁକରି ଏଥିରେ ଯେଉଁ ସେ କଥା ଅଛି, UPSCର ବୈଠକ ବସିଲା ପରେ ସେମାନେ ନିଷ୍ପତ୍ତି ନେଇକି ସେ କଥା ଯେତେବେଳେ ତିନୋଟି ନାଁ ନିର୍ଦ୍ଧାରଣ କରିକି ପଠେଇବେ, ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବେ।
ସୁପ୍ରିମକୋର୍ଟ ସାର୍, କଟକ ସାର୍।
ସେତିକି।